ନାଁ କହିବ, କୋଉଠୁ ଆସିଛ କହିବ, ଟିକେ ସିଧା ଚାହିଁ କହିବ। ହଁ।
ଶ୍ରୀ ସାହୁ, ମୁଁ ସେ କଟକ ସାଲେପୁରରୁ ଆସିଛି।
ଆଚ୍ଛା ହଉ ମା, କେମିତି ମହାପ୍ରଭୁଙ୍କୁ କ'ଣ ଭଲ ପାଅ ଟିକେ?
ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ। ମୁଁ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ ରୋଷେଇ କଲାବେଳେ ଦେଖେ, 12:30ରେ ଆପଣଙ୍କର ଭକ୍ତ ଅନୁଭୂତି ଦିଏ। ମୁଁ ଭାବେ ମୁଁ କେମିତି ଟିକେ ଠାକୁରଙ୍କୁ ଟିକେ ଅନୁଭୂତି କହିବି। ମୋତେ ସବୁ ଭକ୍ତମାନେ ଯେତେବେଳେ କହନ୍ତି ମୋତେ ଭାରି କାନ୍ଦ ଲାଗେ। ମୋର ପୁଅର ଏକ୍ଜାମ୍ ମାସେ ରହିଥିଲା। ମୁଁ କହିଲି ପ୍ରଭୁ ଟିକେ କେମିତି ଯିବି ଦେଖି ଆପଣଙ୍କୁ ଦର୍ଶନ କରିବି। ଆଉ ମୁଁ କହିଲି ମୋ ପୁଅର ତ ପରୀକ୍ଷା, ପିଲାଟି ପାଠ ଟିକେ ପଢ଼ୁନାହିଁ। ଆଉ ମୁଁ କହିଲି ପରୀକ୍ଷା ସରିଲେ ସରିଗଲେ ଯିବି। ଆଉ ଠାକୁର ଏମିତି ଯୋଗ କଲେ, ପରୀକ୍ଷା ସରିଲା। ପରୀକ୍ଷା ସରିଲା ପରେ ଗୋଟେ ସପ୍ତାହ ହେଇଛି ଆସିଲୁ। ଆଉ ଯେ ଥରେ ଆସେ ଯେ ଠାକୁରଙ୍କୁ ଝାପ୍ସା ଦେଖିବି, ଆଉ ଥରେ ଆସିଲେ ଟିକେ ଭଲ କି ଦର୍ଶନ ହୁଏ। ଆମେ ଡିସେମ୍ବର ମାସରେ ଆସିଥିଲୁ, ଆଉ ଠାକୁର ଝାପ୍ସାଟେ ଦେଖିକି ଯାଇଥିଲୁ, ବହୁତ ଗହଳି ଥିଲା। ଆଉ ଏଥରକ ଆସିଛୁ, କାଲି ପ୍ରଭୁଙ୍କର ପୁରା ବଢ଼ିଆ ସେ ଦର୍ଶନ କଲୁ। ଠାକୁରଙ୍କର ଲକ୍ଷ୍ମୀନାରାୟଣଙ୍କର କ'ଣ ସବୁ ନୀତିକାନ୍ତି ଚାଲିଥିଲା, ତାକୁ ବି ଭଲସେ ଦର୍ଶନ କଲୁ। ବହୁତ ବଢ଼ିଆ ଲାଗିଲା। କେବେ ମୁଁ ଦେଖିନଥିଲି। ବାପାଙ୍କ ସାଙ୍ଗରେ 2012 ମସିହାରେ ଆସିଥିଲୁ, ରାତିରେ ଦେଖିଥିଲୁ, କାର୍ତ୍ତିକ ମାସରେ, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ ଆସିଥିଲୁ, ଦେଖିକି ଯାଇଥିଲୁ। କିନ୍ତୁ କେବେ ସନ୍ଧ୍ୟାରେ ମାନେ ରାତିରେ ପ୍ରଭୁଙ୍କର କେମିତି ନୀତି ହୁଏ ସେଇଟା ଦେଖିନଥିଲୁ। କାଲି ବଢ଼ିଆ ସେ ଦର୍ଶନ କଲୁ। ସ୍ୱାମୀ ଆସିଛନ୍ତି, ପୁଅ ଆସିଛି। ଆଉ ମୋ ପୁଅ ବି ବହୁତ ଠାକୁରଙ୍କର ବହୁତ ଭଲ ମାନେ ଡାକେ। ଛୋଟ ହେଲେ ବି ସେ ବହୁତ ଠାକୁରଙ୍କୁ ଡାକେ, ହରିନାମ କରେ, ଗୀତା ବି ମୁଁ ପଢ଼େ। ଏତିକି।
ଗୀତା ବି ପଢ଼, ଠାକୁରଙ୍କୁ ବି ଡାକ। ତାହେଲେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ ଟିକେ ମା କହିଲ?
ମୁଁ ତ ଛୋଟ ପିଲାଟେ, ମୁଁ କ'ଣ ତାଙ୍କୁ ବାର୍ତ୍ତା ଦେବି? ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ।
ବାସ୍ତବରେ ଇଏ ବଢ଼ିଆ ଛୋଟିଆ ପିଲାଟିଏ। ଇଏ ଛୋଟିଆ ପିଲାଟିଏ କାହିଁକି କହିଲେ ସେ ଯାହା କହିଛନ୍ତି କିଛି ଭୁଲ ନାହିଁ। ଏଡ଼େ ପୁଅ ମୋର ଜଗନ୍ନାଥ ପ୍ରେମୀ, କିନ୍ତୁ ଛୋଟିଆ ପିଲା ସତରେ ସିଏ ବି ଛୋଟିଆ। ଜଣେ ଜଣେ ଥାଆନ୍ତି, ତାଙ୍କର ଭାବଟି ଏକଦମ। ଆମେ ଯଦି ନିଜକୁ ଚପଳମତି ମନେ ନ କରିବା, ମହାପ୍ରଭୁଙ୍କ ପାଖରେ ସନ୍ତାନ ନ ହେବା, କାରଣ ତାଙ୍କୁ ସନ୍ତାନ ଭଳି ଆମେ ତାଙ୍କୁ ପିତା ମାତା ସିଏ ଆମର ସବୁ। ତେଣୁ ସେ ଛୋଟ ପିଲା କହିବା ତାଙ୍କର କିଛି ଭୁଲ ନାହିଁ।
ମୁଁ ଏତେ ଭକ୍ତି ଭାବରେ ମ୍ୟାମ୍ଙ୍କର ଗୀତ ଶୁଣେ, ଭାରି ବହୁତ ବଢ଼ିଆ ଲାଗେ। ମୋ ସ୍ୱାମୀ ସବୁଦିନ କହନ୍ତି, ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର ସୁନ୍ଦର ଗୀତ କିଏ ଲେଖୁଛି, କିଏ ଗାଉଛି, ଏତେ ସୁନ୍ଦର। ଠାକୁରଙ୍କ ଆଶୀର୍ବାଦ ନଥିଲେ ଏତିକ ହେଇପାରିବନି।
ସ୍ୱାମୀ ତ ଏକଥା କହନ୍ତି, ତୁମେ କ'ଣ କୁହ?
ମୁଁ ବି କୁହେ ଭଲ ଲାଗେ ଗୀତ, ବହୁତ ସୁନ୍ଦର ଲାଗେ ବହୁତ।
ଦି ଜଣଙ୍କୁ ଭଲ ଲାଗେ?
ସମସ୍ତଙ୍କୁ ଭଲ ଲାଗେ, ସବୁଦିନ ଚ୍ୟାନେଲ ଲଗେଇ ଦେଖୁ।
ଛୁଆଳିଆ କଥା ବି ଯାଇନି ବଢ଼ିଆ ପାଖରେ। ହଁ ହଉ ମା, ବହୁତ ଧନ୍ୟବାଦ। ମା ନାଁ କହିବେ, କୋଉଠୁ ଆସିଛନ୍ତି?
ସନ୍ଧ୍ୟାରାଣୀ ଦାସ, ବାଲେଶ୍ୱରରୁ ଆସିଛି।
ସନ୍ଧ୍ୟାରାଣୀ ଦାସ, ବାଲେଶ୍ୱର। ମା, ବାଲେଶ୍ୱର କୋଉ ଜାଗା?
ବାଲେଶ୍ୱର ମାନେ ଆମେ ରହୁଛୁ, ଘର ହେଉଛି ଆମର ସ୍ୱର ଅନନ୍ତପୁର। ସ୍ୱର ଅନନ୍ତପୁର ଘର, ବାଲେଶ୍ୱରରେ ରହୁଛୁ। ଛୁଆ ପାଠ ପଢ଼ୁଛନ୍ତି, ସେଥିପାଇଁ ବାଲେଶ୍ୱରରେ ରହୁଛୁ।
ସ୍ୱର ଅନନ୍ତପୁର, ବଢ଼ିଆ ଜାଗାଟିଏ ଅନନ୍ତପୁର। ଅନନ୍ତପୁର ମନେ ପଡ଼ିଯାଉଛି ଆଉ କହିବି ଯେ କିନ୍ତୁ ବାଲେଶ୍ୱରରେ ପିଲା ପାଠ ପଢ଼ିବା ସକାଶେ ଏବେ ମା ନିଶ୍ଚିତ ଯେଉଁଠି ସୁବିଧା ଟିକେ ଦେଖିବାକୁ ପଡ଼ିବ। ମା, ମହାପ୍ରଭୁଙ୍କ ପାଖକୁ କେବେ ଆସିଥିଲେ ପୂର୍ବରୁ?
ମହାପ୍ରଭୁଙ୍କ ପାଖକୁ ମୁଁ ଆସିଥିଲି 5 କ୍ଲାସ୍ରେ ପଢ଼ୁଥିଲି, ଆଉ ଆସିନଥିଲି। ତାପରେ ଛୋଟ ସାନ ପୁଅ ଯେତେବେଳେ ପଡ଼ିଯାଇଥିଲା, ମାନେ ବେଡ଼ରୁ ଖସି ପଡ଼ିଲା, ପାଟି ଖୋଲିଲାନି, ସେତେବେଳେ ହେଉଛି କଟକ ଆସିଥିଲୁ ସ୍କାନିଂ କରିବା ପାଇଁ, ସେଇଠୁ ଆସିଥିଲି। ଆଉ ଠାକୁରଙ୍କ ମାନେ ଆରତି ହେଉଥିଲା, ଦେଖିଦେଇକି ପଳେଇଥିଲି, ମାନେ ଭଲସେ ବି ଦେଖିପାରିନଥିଲି। ସେତେ ଦିନରୁ ମାନେ ଭାବୁଛି ଯେ ଠାକୁରଙ୍କ ପାଖକୁ ଆସିବି। ଝଗଡ଼ା ବି କରା, ସମସ୍ତେ ଯାଉଛନ୍ତି, ଆମେ କାହିଁକି ଠାକୁରଙ୍କ ପାଖକୁ ନ ଯିବା କହିକି କାଲି ହେଉଛି ଆସିଲେ, ଆମର ମେମୋ ଟ୍ରେନ୍ରେ ଆସିଲେ। ଆସିକି 3ଟା ବେଳେ ପହଞ୍ଚିଲେ ଏଠି। ପହଞ୍ଚିକି ମୁଁ 3ଟା ବେଳୁ ପୁରା ରହିଛି, ବାନା ବନ୍ଧା ହେଲା। ତାପରେ ମୁଁ 8:30 ବେଳେ ହେଉଛି ସେମାନେ ସବୁ ପଳେଇଥିଲେ, ମୁଁ ଏକା ଥିଲି। ତାପରେ ହେଉଛି ମୁଁ ନିଜେ ଏକା ପୁଣି ମାନେ ହୋଟେଲକୁ ଯାଇକି ପହଞ୍ଚିଲି।
ମା, ଗୋଟେ କଥା କହିଲେ, କ'ଣ ହେଲା? ସାନ ପୁଅ ହଠାତ୍ କ'ଣ ଖଟ ଉପରୁ ଖସି ପଡ଼ିଲା, କେମିତି କ'ଣ ହେଲା ସେ?
ମାନେ ପାଟି ଆଉ ଖୋଲିଲାନି, ବର୍ଷକର ହେଇଥିଲା, ମାନେ ପାଟି ଆଉ ଖୋଲିଲାନି। ମେଡ଼ିକାଲ ନେଇକି ଆସିଥିଲୁ। ସେଇଠୁ ହେଉଛି ମାନେ ସେ ଡକ୍ଟର କହିଲେ ଯେ ସ୍କାନିଂ କରିହେବନି, ଛୋଟ ପିଲା, ସେଥିପାଇଁ ଆମେ ପୁରୀ ଆସିଥିଲୁ।
ମାନେ ଆଶ୍ଚର୍ଯ୍ୟ କଥା, ସ୍କାନିଂ କରିହେବନି, ଛୋଟ ପିଲାଟା ପଡ଼ିଗଲା, କେତେ ଦିନ ପରେ ପାଟି ଖୋଲିଲା ତାର?
ମାନେ 2-3 ଦିନ ପରେ ହେଉଛି ପାଟି ଖୋଲିଲା, ଜମା ପାଟି ଖୋଲୁଥିଲା।
କାନ୍ଦିଲାନି ସୁଦ୍ଧା?
ଜମା ଚୁପଚାପ ବସିଲା, କିଛି ହେଲାନି।
ଯାହା ହଉ ମହାପ୍ରଭୁଙ୍କୁ ଦର୍ଶନ କରି ଗଲେ, ସେପଟେ ଔଷଧପତ୍ର ଚାଲିଲା, ଯାହା ହଉ ଡାକ ଶୁଣିଲେ।
ହଁ, ଆଉ ସେଥିପାଇଁ ଜଗତର ନାଥ ଜଗନ୍ନାଥ, ମାନେ ମୋତେ ଆଣିଛନ୍ତି, ମୁଁ ବହୁତ ଖୁସି ହେଉଛି। ମାନେ ଶାଶୁ ବି ଆସିଛନ୍ତି, ଆସିପାରିଲେନି, ସମୁଦ୍ର ପାଖକୁ ଯାଇଥିଲେ, ଆସିକି ଅଛନ୍ତି ହୋଟେଲରେ, ଆମେ ପୁଣି ଆସିଲୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଦେଉଛି ଯେ ମାନେ ମୋତେ ସେ ତ ମାନେ ଏତେ ଦୂରରୁ ଆଣିପାରିଛନ୍ତି, ମୁଁ ତାଙ୍କ ପାଖରେ ସବୁବେଳେ ଋଣୀ। ମାନେ ବହୁତ ମୁଁ ସବୁବେଳେ ତାଙ୍କୁ ଡାକେ ଯେ ମୋତେ କ'ଣ କେବେ ତୁମେ ନେବନି ତୁମ ପାଖକୁ, ସବୁବେଳେ କ'ଣ ମୁଁ ଏଇଠି ହେଉଛି ଡାକିକି ରହୁଥିବି। ସେଥିପାଇଁ ବି ମାନେ ହେଉଛି ଜଗନ୍ନାଥ ଟିଭି ବି ଆମର ଆସୁନଥିଲା। ମୁଁ ହେଉଛି ଦେଖିଲି, ଯେମିତି ଜାଣିଲି ସମସ୍ତଙ୍କର ଆସୁଛି, ମୁଁ ପୁଣି କେବୁଲ ନେଲି, ନେଇକି ଜଗନ୍ନାଥ ଟିଭି ଏକ୍ସଟ୍ରା ନେଲି, ନେଇକି ସବୁଦିନ ହେଉଛି ଦେଖୁଛି। ମୁଁ ବି ଏଠି ଆଜି ବି ଆସିନଥାନ୍ତି ଯେ ଅନୁଭୂତି କହିବା ପାଇଁ, ଠାକୁର ମୋତେ ନେଇ ଆସୁଛନ୍ତି ଯେ ମୁଁ ମାନେ ହୋଟେଲରେ ରହିବା କଥା ଯେ ମୁଁ ଏବେ କାହିଁକି ଆସିଲି, ଠାକୁର ନେଇ ଆସୁଛନ୍ତି। ମୁଁ ଦେଖିଲି ଏଠି ହେଉଛି ଯେ ହେଉଛି ଜଗନ୍ନାଥର ଚ୍ୟାନେଲ୍ ଚାଲିଛି, ମାନେ ଦର୍ଶକ ବି ଦେଖୁଛନ୍ତି। ମୋତେ ବି କହିଲେ ଯେ ହଁ, ତୁ ବି ତ ଅନୁଭୂତି କିଛି କହ, ସେଥିପାଇଁ ମୁଁ ଅନୁଭୂତି ବି କହୁନି।
ଆପଣ ଯାହା କହୁଛନ୍ତି ସବୁ ସିଧା ପ୍ରସାରଣ ମାଧ୍ୟମରେ ଯାଉଛି, ଆଉ ଆପଣ ବି ପରେ ୟୁଟ୍ୟୁବରେ ବି ଦେଖିପାରିବେ, ସିଧା ପ୍ରସାରଣ ଚାଲିଛି। ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମାନେ ମୁଁ ଭାବିନଥିଲି ଯେ ମୁଁ ଜଗନ୍ନାଥ ଟିଭି ନ୍ୟୁଜ୍ରେ ଯେ ମୋ ବିଷୟରେ କିଛି ଅନୁଭୂତି କହିବି କି ଠାକୁରଙ୍କ ପାଖ ଆଗରେ ପୁରା ସିଂହଦ୍ୱାର ପାଖରେ ଛିଡ଼ା ହେଇ ଏମିତି କହିବି, ମୁଁ ଭାବି ବି ପାରୁନାହିଁ ଯେ ମୁଁ ସତରେ କ'ଣ ଏଠି ମୁଁ ଏମିତି କହୁଛି।
କିଛି ନାହିଁ, ଏ ହେଉଛି ଆପଣଙ୍କର ଅଧିକାର। ଆପଣ ନିଶ୍ଚିତ ଭାବରେ ଆମର 3 ଟାଇମ୍ ଅନୁଭୂତି କାର୍ଯ୍ୟକ୍ରମ ଚାଲୁ ରହୁଛି, ସକାଳ 9ଟାରେ, ପୁଣି ମଧ୍ୟାହ୍ନ ସମୟ 12:30ରେ, ପୁଣି ସନ୍ଧ୍ୟା 6:30ରେ। ଆପଣ ଯେତେବେଳେ ଆସିବେ ଆପଣମାନଙ୍କର ଅନୁଭୂତି କହିପାରିବେ। ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଏବେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ସବୁଦିନ ଦେଖୁଛି। ଏବେ ନେଲି ପରା ସେଥିପାଇଁ କେବୁଲ, ମାନେ ଜଗନ୍ନାଥ ଟିଭି ପଢ଼ିନଥିଲା ତ ପକେଇକି ଚ୍ୟାନେଲ୍ ନଉ ଦେଖୁଛି ଏବେ ସବୁଦିନ ପୁରା।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବାନାବନ୍ଧା ମୋତେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ସବୁବେଳେ 5ଟା ବେଳେ ହେଉଛି ଦେଖେ ହେଉଛି ବାନାବନ୍ଧାଟା। କାଲି ବି ସେଥିପାଇଁ ଆସିକି ଏଇଠି ପ୍ରସାଦ ସେବନ କରିଦେଇକି ଏଇଠି ମୁଁ ବସିଲି, ଯେଉଁ ସ୍ନାନ ମଣ୍ଡପରେ ବସିକି 8:30 ବେଳେ ମୁଁ ଗଲି। ଆଜି ବି ଆସିଲି, ମାନେ ମୁଁ ଆଉ ଜମା ଆସିବିନି, ମୁଁ ସେଇଠି ବସି ପୁରା ରାତି 10ଟା ବେଳକୁ ଆସିବି।